ସାମ୍ନାକୁ ଆସିଛି ଆଉ ଏକ ହୃଦୟ ବିଦାରକ ଘଟଣା। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଆଜିର ମହଙ୍ଗା ଦୁନିଆରେ 10 କେଜି ଚାଉଳରେ ଏକ ପରିବାର ଚଳିପାରିବ କି? ତାହେଲେ ଏ ପରିବାର କେମିତି ଚଳୁଥିବେ ତା ଆପଣମାନେ ବିଚାର କରନ୍ତୁ। ଅସହାୟ ଏମାନେ, ତା ସହିତ ଦୈବ ବି ଏମାନଙ୍କୁ ଯେମିତି କଷ୍ଟ ଦେବାକୁ ଜନ୍ମ ଦେଇଛି। ଏମାନଙ୍କର ଜୀବନ ଏଯାଏଁ ଭଲ ଭାବେ ଆରମ୍ଭ ହୋଇନି, ହେଲେ ଏମାନଙ୍କୁ କଲବଲ କରୁଛି ରୋଗ ଯନ୍ତ୍ରଣା। ବରୀ ବ୍ଲକ ଅଧିନସ୍ଥ ଅରଙ୍ଗାବାଦ ପଞ୍ଚାୟତରେ ଏକ ଭଙ୍ଗା କୁଡ଼ିଆରେ ରୁହନ୍ତି ଏହି ଗରିବ ପରିବାର। ବୟସ କମ୍, କିନ୍ତୁ ଦୁଃଖ ବେଶୀ। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଦୁଇ ପୁଅଙ୍କ ନାମ ବି ଏପର୍ଯ୍ୟନ୍ତ ରାସନ କାର୍ଡରେ ଚଢ଼ିପାରି ନାହିଁ। ଯାହା ସରକାରୀ ଚାଉଳ ଓ ଗାଁ ଲୋକଙ୍କର ସହାୟତା ପାଉଛନ୍ତି, ସେତିକିରେ ଚଳିବା ଅତି କଷ୍ଟକର। ଏ ହେଉଛନ୍ତି ଗୌରାଙ୍ଗ ଜେନା, ବୟସ ମାତ୍ର 35 ବର୍ଷ, କିନ୍ତୁ ତାଙ୍କ ଜୀବନରେ ଅସରନ୍ତି ଦୁଃଖ। ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସୁଖରେ ଚାଲୁଥିଲା ସୁନାର ସଂସାର। ବହୁତ କିଛି ଆଶା ଥିଲା ତାଙ୍କର। ଖଟିକି ରୋଜଗାର କରି ଘର ଖଣ୍ଡିଏ କରିବି, ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କରିବି। ହେଲେ ସବୁ ଆଶା ଆଶା ହୋଇ ରହିଗଲା। କେଉଁ ଏକ ଅଜଣା ରୋଗ ଆଜି ତାଙ୍କ ଜୀବନକୁ କଲବଲ କରିଦେଲା। ନିଜେ ରୋଗଗ୍ରସ୍ତ ସାଙ୍ଗକୁ ମୁଣ୍ଡ ଉପରେ ଚାରି ଜଣଙ୍କର ବୋଝ। ଗୌରାଙ୍ଗ, ତାଙ୍କ ପତ୍ନୀ ପ୍ରଗତି ଓ କୁନି କୁନି ଦୁଇଟି ପୁଅ। ଯେଉଁ ବୟସରେ ସେ ଘରର ବୋଝ ଉଠାଇବା କଥା, ସେହି ବୟସରେ ସେ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛନ୍ତି। ବହୁତ କଷ୍ଟ ପାଉଛନ୍ତି ସେ। ସ୍ତ୍ରୀ ବା କରିବେ କ'ଣ? ଦୁଇଟି ପିଲାଙ୍କୁ ସମ୍ଭାଳିବା ସହିତ ସ୍ୱାମୀଙ୍କ ସେବା କରିଥାନ୍ତି। ରୋଗ ଚିହ୍ନଟ ହେବା ପରେ ଏବେ ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଏମାନଙ୍କ ପାଖରେ ଦୁଇ ଓଳି ଖାଇବାକୁ ବି ନାହିଁ, ଅପରେସନ କରିବେ ବା କ'ଣ? ତେଣୁ ସ୍ୱାମୀ ସ୍ତ୍ରୀ ଦୁହେଁ ହାତ ଯୋଡ଼ି ନେହୁରା ହେଉଛନ୍ତି, ହେ ସରକାର, ହେ ବାବୁ, ହେ ଭାଇ, ଆମକୁ ସାହାଯ୍ୟ କର। ଚିକିତ୍ସା ପାଇଁ ଏଠି ଅର୍ଥ ବାଧକ ସାଜିଛି। ଜିଲ୍ଲା ପ୍ରଶାସନ ଏପରି ଏକ ଅସହାୟ ପରିବାର ପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ତେଣୁ ଦର୍ଶକ ବନ୍ଧୁ, ଏ ଗରିବ ପରିବାରକୁ ସହାୟତା କରିବାକୁ ଚାହୁଁଥିଲେ ଏହି ନମ୍ବରରେ ଯୋଗାଯୋଗ କରିବେ: 7788964698, 7788964698।
ଗୌରାଙ୍ଗ ଜେନା।
କ'ଣ ଆପଣଙ୍କର ହେଇଛି?
ଶରୀର ଅସୁସ୍ଥ ଅଛି, ଦେହ ଭଲ ହେଉନି, ବହୁତ ଦିନ ହେଲା ଦେହ ଖରାପ, ପଇସା ପତ୍ର ନାହିଁ ଭଲ ହେବାକୁ। ଡକ୍ଟର କହୁଛନ୍ତି 50,000, 60,000 ଖର୍ଚ୍ଚ ହେବ। ଏତେ ମାଗି ଯାଚି ଆଣିକି ଭଲ ହେଇପାରିବୁନି। ଗାଁ ଗାଁ ବୁଲି ଗୋଟଉଛନ୍ତି ପଇସା।
ଡକ୍ଟରଙ୍କୁ ଦେଖେଇଥିଲେ?
ଡକ୍ଟର ଦେଖିଥିଲି, ଡକ୍ଟର ଡେଟ୍ ଉପରେ ଡେଟ୍ ଦେଇ ଯାଉଛନ୍ତି। ଆଉ ପଇସା ତ ନାହିଁ, ଯିବାର ନାହିଁ ମେଡ଼ିକାଲ, ଡକ୍ଟର ଦେଖେଇବି।
ସେଥିପାଇଁ ରୋଗ ଅଧିକ ବଢ଼ିଗଲା, ଆଉ ଭଲ ହେଇପାରୁନାହିଁ।
ଡକ୍ଟରଙ୍କୁ ଦେଖିଥିଲେ?
ଗଭର୍ଣ୍ଣମେଣ୍ଟରେ ଦେଖେଇଥିଲୁ।
କ'ଣ କହିଲେ?
ସିଏ ଡେଟ୍ ଦେଇଛନ୍ତି ଆର ମାସକୁ।
କେତେ ପଇସା କ'ଣ ଖର୍ଚ୍ଚ ହେବ ସେ ବିଷୟରେ କିଛି କହିଛନ୍ତି?
ତ ଗାଡ଼ି ଭଡ଼ା ତ ନାହିଁ ମୋର ଯିବା ନେଇକି, ମୁଁ ଆଉ କ'ଣ କରିବି? ଥରେ ମାତ୍ର ଯାଇଛି।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ ମୋ ସ୍ୱାମୀ ଟ୍ରିଟମେଣ୍ଟ ପାଇଁ। ଆଉ ମୋ ଛୁଆ ପିଲା ଭାସିଯିବେ, ମଣିଷ କରିପାରିବିନି, ପାଠ ସାଠ ପଢ଼େଇ ପାରୁନି, ଖାଇବାକୁ ତ ଦେଇପାରୁନି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।